ହୃଦୟ ମନ୍ଦିର ଭିତରେ ସନ୍ତୋଷ ଅଛି। କେବେ ଯଦି କୌଣସି ଦୁଃଖଦ ଘଟଣାରେ ତୁମର ମନ ଖିନ୍ନ ହୁଏ, ନିରାଶାର ବାଦଲ ଚାରିଆଡ଼ୁ ଛାଇଯାଏ, ଅସଫଳତା କାରଣରୁ ଚିତ୍ତ ଦୁଃଖୀ ହୁଏ, ଭବିଷ୍ୟତର ଭୟାନକ ଆଶଙ୍କା ତୁମ ସମ୍ମୁଖରେ ଠିଆ ହୁଏ, ବୁଦ୍ଧି କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଏ, ତେବେ ବିଭ୍ରାନ୍ତ ହୁଅ ନାହିଁ। ସେହି ଶୃଗାଳକୁ ଦେଖ, ଯାହାକୁ ଶିକାରୀ କୁକୁର ଘେରାଉ କରିବା ପରେ ନିଜ ଗୁମ୍ଫାରେ ପଶିଯାଏ ଏବଂ ସେଠାରେ ସନ୍ତୋଷର ପ୍ରଶ୍ୱାସ ନିଏ। ଏପରି ବିଷମ ପରିସ୍ଥିତିରେ ସବୁଆଡ଼ୁ ନିଜ ଚିତ୍ତକୁ ହଟାଇ ନିଜ ହୃଦୟ ମନ୍ଦିରକୁ ଚାଲିଯାଅ। ବାହାରର ସବୁ କଥାକୁ ଭୁଲିଯାଅ। ପାପ ତାପକୁ ଦୁଆରେ ଛାଡ଼ିଦେଇ ଯେବେ ଘର ଭିତରକୁ ପ୍ରବେଶ କରିବ, ସେତେବେଳେ ଜଣାପଡ଼ିବ ଯେ ଏକ ଭାରୀ ବୋଝ, ଯାହାର ଓଜନରେ ବେକ ଭାଙ୍ଗି ପଡ଼ୁଥିଲା, ତାହା ଓହ୍ଲାଇଗଲା ଏବଂ ତୁମେ ତୁଳା ଭଳି ହାଲୁକା ହୋଇଗଲ। ହୃଦୟ ମନ୍ଦିରରେ ଏମିତି ଶାନ୍ତି ମିଳିବ, ଯେମିତି ଗ୍ରୀଷ୍ମର ପ୍ରକୋପରେ ତପ୍ତ ଥିବା ବ୍ୟକ୍ତିକୁ ବରଫ ତିଆରି କୋଠରୀ ମିଳିଯାଏ। କିଛି ସମୟ ପରେ ହିଁ ତୁମେ ଆନନ୍ଦରେ ମଗ୍ନ ହୋଇଯିବ। ହୃଦୟର ଏହି ସାତ୍ତ୍ୱିକ ସ୍ଥାନକୁ ବ୍ରହ୍ମଲୋକ ବା ଗୋଲୋକ ମଧ୍ୟ କୁହାଯାଏ, କାରଣ ଏଠାରେ ପବିତ୍ରତା, ପ୍ରକାଶ ଓ ଶାନ୍ତିର ହିଁ ନିବାସ ଥାଏ। ପରମାତ୍ମା ଆମକୁ ସ୍ୱର୍ଗୀୟ ସୁଖ ଅନୁଭବ କରିବା ପାଇଁ ଏହା ଦେଇଛନ୍ତି, କିନ୍ତୁ ଅଜ୍ଞାନତା କାରଣରୁ ମନୁଷ୍ୟ ତାହାକୁ ଜାଣିପାରେ ନାହିଁ। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 1941।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।